ଆଜି ଲୋକମାନଙ୍କର ଅବସ୍ଥା ଦେଖି ପରମେଶ୍ୱର ଲୋକଙ୍କୁ କଣ କରୁଛନ୍ତି? ତାଙ୍କ ନିକଟକୁ ଆସିବା ପାଇଁ ଡାକୁଛନ୍ତି। ମାଥ୍ୟୁ ସୁସମାଚାର ତାର 11 ଅଧ୍ୟାୟ ପଢନ୍ତୁ। ମାଥ୍ୟୁ ସୁସମାଚାର 11 ଅଧ୍ୟାୟ 28 ପଦ ଅନୁସାରେ ବାକ୍ୟରେ ଲେଖାଯାଇଛି, ଏ ସମସ୍ତ ଭାରଗ୍ରସ୍ତ ଲୋକ ଆମ୍ଭ ନିକଟକୁ ଆସ ବୋଲି ପ୍ରଭୁ ଡାକୁଛନ୍ତି। ଆଜି କେହି ମଧ୍ୟ ତାଙ୍କ ନିକଟକୁ ଯିବା ଲୋକ ନାହାନ୍ତି ଭାଇ ଭଉଣୀ ମାନେ। ଆଉ ପରମେଶ୍ୱରଙ୍କୁ ଛାଡି ଅଲଗା ରାସ୍ତାରେ ଯିବା ଦ୍ଵାରା ଆଜି ଅନେକଙ୍କର ଜୀବନରେ ଅଶାନ୍ତି, ଅନେକଙ୍କ ଜୀବନରେ ଉନ୍ନତି ହେଇପାରୁନାହିଁ, ଅନେକଙ୍କର ଜୀବନରେ ସେମାନେ ନିଚସ୍ଥ ହେଇଯାଉଛନ୍ତି, ଅନେକଙ୍କ ଜୀବନରେ ଉପରିସ୍ଥ ହେବା ପରିସ୍ଥିତି ନାହିଁ। ମାତ୍ର ଆଜି ଆମେ ଜାଣିବାର ଅଛି ପ୍ରଭୁଙ୍କର କଥା ଦ୍ଵାରା ଆଉ ପ୍ରଭୁ ଆଜି ଆମମାନଙ୍କୁ କଣ କହୁଛନ୍ତି।
ନମସ୍କାର ଆଜ୍ଞା।
ନମସ୍କାର। କୁଆଡେ ଏଟା ଆଜି ର ଟିକେ ରହି ରହି।
କିଛି ମନ ଦୁଃଖ କର ନା ଆଜ୍ଞା ତୁ।
ଯ।
ହୋ।
ଯ ଯ।
ନାଇଁ ମନ।
ଓକେ, ଠିକ ଅଛି। Praise the Lord. ଭାଇ ଭଉଣୀ ମାନେ ଶୁଣନ୍ତୁ, ପ୍ରଭୁ ବାକ୍ୟରେ ଲେଖାଯାଇଛି ତାଙ୍କର ଦକ୍ଷିଣ ହସ୍ତକୁ ବିସ୍ତାର କରି ଲୋକଙ୍କୁ ଡାକୁଛନ୍ତି। ପୁଣି ପଢନ୍ତୁ ଭାଇ ଓଡିଆରେ, ମାଥ୍ୟୁ ସୁସମାଚାର 11 ଅଧ୍ୟାୟ 28 ପଦ, ମାଥ୍ୟୁ ଚାପ୍ଟର 11:28 କଣ ଲେଖାଯାଇଛି ତେଲୁଗୁలో? మత్తయి సువార్త 11వ అధ్యాయం 28వ వచనం କଣ ଲେଖାଯାଇଛି ପଢନ୍ତୁ।
ప్రయాసపడి
ప్రయాసపడి భారము మోసుకొనుచున్న సమస్త జనులారా నా యొద్దకు రండి.
భారం మోసుకుని
ఒడియాରେ.
ହେ ପରିଶ୍ରାନ୍ତ।
ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ଆମ୍ଭ ନିକଟକୁ ଆସ। କେ ଡାକୁଛନ୍ତି? କୁ ଏମଏଲଏ ଡାକୁନାହାନ୍ତି ଭାଇ ଭଉଣୀ ମାନେ, କୁ କଲେକ୍ଟର ଡାକୁନାହାନ୍ତି, କୁ ମୁଖ୍ୟମନ୍ତ୍ରୀ ଡାକୁନାହାନ୍ତି, କୁ ପ୍ରଧାନମନ୍ତ୍ରୀ ଡାକୁନାହାନ୍ତି। ଏଟା ସ୍ୱୟଂ ସୃଷ୍ଟିକର୍ତ୍ତା ପରମେଶ୍ୱର ଡାକୁଛନ୍ତି, ଯେ କି ଆଜି ତମକୁ ଶରୀର, ପ୍ରାଣ, ଆତ୍ମା ତିନୋଟି ଜିନିଷ ଦ୍ଵାରା ନିର୍ମାଣ କରି ସେ ନିର୍ମାଣକର୍ତ୍ତା ପରମେଶ୍ୱର ଆଜି ଆପଣମାନଙ୍କୁ ମତେ ଡାକୁଛନ୍ତି, ଆମ୍ଭ ନିକଟକୁ ଆସ। ପ୍ରଭୁ କହୁନାହାନ୍ତି ଯେ କାର ପାଖକୁ ଯାଅ। ପ୍ରଭୁ କାହାକୁ ରିଫର କରି ପଠାଉନାହାନ୍ତି ଯେ ମୋର ପାଖକୁ କିଛି ମିଳିବ ନାହିଁ ରେ ବାବୁ, ଅନ୍ୟ ଜାଗାକୁ ଯା। ପ୍ରଭୁ କେବେ କହିବ ନାହିଁ। ପ୍ରଭୁର ପାଖକୁ ସାମର୍ଥ୍ୟ ଅଛି, ପ୍ରଭୁର ପାଖକୁ ଆଶୀର୍ବାଦ ଅଛି, ପ୍ରଭୁର ପାଖକୁ ଆରୋଗ୍ୟ ଅଛି, ପ୍ରଭୁର ପାଖକୁ ଭଲ ଅଛି, ପ୍ରଭୁର ପାଖକୁ ସାରା ସମ୍ପତ୍ତି ମଧ୍ୟ ଅଛି। ସେଥିପାଇଁ ପ୍ରଭୁ ଡାକୁଛନ୍ତି ଯେ ଆମ୍ଭ ନିକଟକୁ ଆସ। ଯେ ଆମ୍ଭ ନିକଟକୁ ଆସିବ ତାହାକୁ ଆମେ କଣ କରିବା? ପଢନ୍ତୁ ପୁରା କଣ ଲେଖାଯାଇଛି, ଆମ୍ଭ ନିକଟକୁ ଆସ, ତାପରେ ଆମ୍ଭେ ସେମାନଙ୍କୁ କଣ ଦେବା? କଣ ଦେବା? ବିଶ୍ରାମ ଦେବା। ଏଇ ପ୍ରକାର କଥା କୋଉ ଦେବୀ ଦେବତା କହୁଛନ୍ତି କି ଭାଇ ମାନେ କୁହନ୍ତୁ? କୋଉ ଦେବତା ଏମିତି ଯେ ମୋର ପାଖକୁ ଆରେ ବାବୁ, ବିନା ମୂଲ୍ୟରେ ଗୋଟେ ଏକମାତ୍ର ଟଙ୍କା ଖର୍ଚ୍ଚ ନ କରୁନି, ଫ୍ରିରେ ଶାନ୍ତି ଦେବା ପ୍ରଭୁ କି ମାପ୍ରୁ ବୋଲବା ଜିନିଷଟା କି ପରମେଶ୍ୱର କି ଦେବତା କି ଠାକୁର ବୋଲି କୁହାଯାଉଛି। ଏଇ ପ୍ରକାର ଲୋକ ପୃଥିବୀରେ କିଏ ଅଛନ୍ତି କି? ସାରା ପୃଥିବୀର ଗଣନା ଅନୁସାରେ ଆଜି ଲୋକମାନେ କହୁଛନ୍ତି 33 କୋଟି ଦେବତା। 33 କୋଟି ଦେବତା ଭିତରେ କୋଉ ଦେବତା ଅଛି ଯେ ବିନା ମୂଲ୍ୟରେ ମୋର ପାଖକୁ ଆସ, ଶାନ୍ତି ଫ୍ରିରେ ମିଳିଯିବ? କିଏ ଡାକୁଛନ୍ତି? କାହା ପାଖକୁ ଅଛି କୁହନ୍ତୁ? ଆଜି କାହା ପାଖକୁ ନାହିଁ ଭାଇ ଭଉଣୀ ମାନେ। ଶାନ୍ତି ମିଳିବା ପାଇଁ, ଶାନ୍ତି ପ୍ରାପ୍ତ ହେବା ପାଇଁ ଏ ମଣିଷ ଆଜି ନାନା ପ୍ରକାର ଚେଷ୍ଟା ଚଲାଇଛି, ମାତ୍ର କେହି ଦେଇ ପାରୁନାହାନ୍ତି। କାରଣ କଣ? ତାଙ୍କ ପାଖକୁ ଶାନ୍ତି ଦେବା ସାମର୍ଥ୍ୟ କାହା ପାଖକୁ ମଧ୍ୟ ନାହିଁ ଅଛି। ଏଥିପାଇଁ ଯୋଉ ବ୍ୟକ୍ତି କି ଆମର ଜୀବନକୁ ଷ୍ଟାଣ୍ଡାର୍ଡ କରିପାରିବ, ଯାର ଦ୍ୱାରା କି ଆମର ଜୀବନରେ ସ୍ଥାୟୀ ହେଇପାରିବ ଆମେ, ସେ ପରମେଶ୍ୱର ହାତକୁ ବିସ୍ତୀର୍ଣ୍ଣ କରି ଲୋକଙ୍କୁ ଡାକୁଛନ୍ତି, ଆମ୍ଭ ନିକଟକୁ ଆସ, ଆମେ ତୁମକୁ ବିଶ୍ରାମ ଦେବା। କୋଉ ବିଷୟରେ ତମର ପରିସ୍ଥିତି ଦୁଃଖିତ ହେଇଯାଇଛି, କୋଉ ପରିସ୍ଥିତିରେ ପଛଗ୍ରସ୍ତ ହେଇଯାଇଛ, କୋଉ ବିଷୟରେ ତମେ ଆଉ ଚିନ୍ତାଗ୍ରସ୍ତରେ ଅଛ, ନିନ୍ଦିତ ହେଇଛ, ମନରେ ଆଉ ଆନନ୍ଦ ନାହିଁ, ଚିନ୍ତା, ଉଠିଲେ ସକାଳୁ ଉଠିବ, ରାତି ଆଉ ରାତି ସମୟରୁ ସକାଳ ସମୟରୁ ମଧ୍ୟାହ୍ନ ସମୟରେ କୁଆଡେ ଗଲେ କି କାମ କଲେ ମଧ୍ୟ ମୁଣ୍ଡରେ ପଶି ଯାଉଥିବ ଗୋଟେ ପ୍ରକାର ନିନ୍ଦା, ଗୋଟେ ପ୍ରକାର ଚିନ୍ତାଧାରା। ଏଇ ପ୍ରକାର ପରିସ୍ଥିତି ଲୋକମାନଙ୍କୁ ଆଜିକା ଲୋକ କଣ କରୁଛନ୍ତି? ବେଶୀ ଚିନ୍ତା କରି କରି ମେଣ୍ଟାଲ ହେଇଗଲା ଆଜ୍ଞା, ଆକୁ କଣ କରିବାର ଅଛି? ଗୋଟେ ଡାକ୍ତର ପାଖକୁ ନେବାର ଅଛି। କାର ପାଖକୁ ନେବେ ମେଣ୍ଟାଲ ହେଲା ଲୋକମାନଙ୍କୁ? କୋଉ ଡାକ୍ତର ପାଖକୁ ନେବେ? ఏ డాక్టర్ అండి? ఎలాంటి డాక్టర్ దగ్గర తీసుకెళ్తాడు? పిచ్చోడు అయిపోయాడండి. కాబట్టి ఎవరి దగ్గర తీసుకెళ్ళాలి? పిచ్చి హాస్పిటల్ తీసుకెళ్తారు. కోడి
పిచ్చి హాస్పిటల్ తీసుకెళ్తారు.
కూ డాక్టర్ ପାଖକୁ ନେବେ?
ଆଜି ଡାକ୍ତର ମଧ୍ୟ କିଛି କରିପାରେ ନାହିଁ। జబ్బు ముదిరిపోయింది, మా వల్ల కాదు, ఇంకొక హాస్పిటల్ కి వెళ్ళండి। ସେ କହିବ, ଆରେ ବାବୁ, ଆପଣ ତ ଏବେ ନାଇଁ, ଗୋଟେ 3-4 ମାସ ଆଗେ ଆଣିବାର ଥିଲା, ମାତ୍ର ଏବେ ଅଧିକ ହେଇଗଲା, ଆମ ଦ୍ୱାରା ହେଇପାରିବ ନାହିଁ ପରା। ଏଇଠି ରେଫର କରି ଲେଖୁଛୁ, ପଳାଇଯିବ ହାଇଦ୍ରାବାଦ, ପଳାଇଯିବ ଦିଲ୍ଲୀ, ପଳାଇଯିବ କାଲକାଟା, ପଳାଇଯିବ ମାଡ୍ରାସ, ବଡ ହସ୍ପିଟାଲକୁ ଯିବ, ଏମିତି କହୁଛନ୍ତି। ସେଠି ଗଲେ ସେ କହିବ, ଆମର ଚେଷ୍ଟା ସବୁ ସରିଗଲା ଆଜ୍ଞା, ଆଉ କିଛି ହେବାର ନାହିଁ ନି, ନେବାର ଅଛି ହେଲେ ଆମେରିକା ହସ୍ପିଟାଲ ନେଇଯାଅ, ନାଇଁ ତ ଉପରବାଲାର ଇଚ୍ଛା। କାର ଇଚ୍ଛା? ଏତିକି ଟଙ୍କା ପଇସା ସବୁ ସରାଇ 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 ଲାଷ୍ଟ କହିଦେବେ ଯେ ଉପରବାଲା। कौन है ऊपर वाला? बाद में बोलेंगे ऊपर वाला का मर्जी होगा तो आदमी जिंदा होगा, नहीं तो मर जाएगा। अरे, ये बात तो पहले बोलना था, अभी क्यों बोल रहे हैं? आगे नहीं है? पहले तो बोलने से आपका पैसा इतना खर्चा नहीं होता ना। सब पैसा खर्चा करने के बाद आदमी बोलता है और डॉक्टर बोलता है सब ऊपर वाला का मर्जी है। अरे, ऊपर वाला तो मर्जी होगा तो आप क्यों ऐसा कर रहे हैं? Praise the Lord. ସବୁ କରିବେ କରିବେ, ଲାଷ୍ଟ କହିବେ ଯେ ସବୁ ଉପର ବାଲାର ଇଚ୍ଛା। ଆରେ, ଉପର ବାଲା ଇଚ୍ଛା, ଆରେ ତୁଇ କାହିଁକି ଟ୍ରିଟମେଣ୍ଟ କରୁଛୁ? ତୁଇ କାହିଁକି ଏତେ ଟେଷ୍ଟ କରଲୁ? ଗୋଟେ ରୋଗ ଥିବ, 15 ପ୍ରକାର ଟେଷ୍ଟ କରିବେ ଡାକ୍ତର ମାନେ, ହଁ କି ନାହିଁ? ଆରେ, ଜ୍ୱର ବୋଲେ ମ୍ୟାଲେରିଆ କି ଟାଇଫଏଡ କରିଦେଲେ ହବ ନାହିଁ, ଅନ୍ୟ ପ୍ରକାର ବିପି, ସୁଗାର ଆଉ ନାନା ପ୍ରକାର ଡାକ୍ତର ମାନଙ୍କ ଜାଣିଥିବେ ସେ ସବୁ ପ୍ରକାର ଟେଷ୍ଟ। ଏତେ ଆଉ ଗୋଟେ ଏତେ ବଡ ସିରିଞ୍ଜ ସହିତ ଇଞ୍ଜେକ୍ସନ କାଢିବେ ରକ୍ତ, ପ୍ରାୟ ଗୋଟେ କେତେ ଗୋଟେ 5 ଲିଟର ରକ୍ତ କାଢିବେ। ଆରେ, ଏତେ ପ୍ରକାର ଟେଷ୍ଟ କରୁଥିବେ ସେମାନେ, କି ଦରକାର ଅଛି? ଆଉ ଦେଖିଲା ସାଙ୍ଗେ ସାଙ୍ଗେ ତାକୁ ଯୋଉ ବେମାର ଅଛି, ବେମାର ଅନୁସାରେ ଟ୍ରିଟମେଣ୍ଟ କରି ପଠାଇବେ ନାହିଁ। ଏ ଟେଷ୍ଟ କର, ସେ ଟେଷ୍ଟ କର, ଏତି ଟେଷ୍ଟ ଆଉ ନାହିଁ ବାବୁ, ଅନ୍ୟ ହସ୍ପିଟାଲ କି ଯାଅ ବୋଲେ ସେମାନେ ଲେଖିକିରି ଆଉ ଅନ୍ୟ ହସ୍ପିଟାଲ କେ ପଠାଉଛନ୍ତି। ଯଦି ସେଟା ଆଇଲା ପରେ ଡାକ୍ତର ଯଦି ରିପୋର୍ଟକୁ ଦେଖିବ, ଦେଖିଲା ପରେ କହିବ ଯେ ଏଠି ହେବାର ନାହିଁ, ଅନ୍ୟ ହସ୍ପିଟାଲ କି ଯା କହିବ ସେ। ମାତ୍ର ମୋର ପ୍ରଭୁ ଯୀଶୁ କାହାକୁ ସେମିତି ପଠାଇ ନାହାନ୍ତି। ହାଲେଲୁୟା।
ହାଲେଲୁୟା।
କେତେ ବେମାରୀ ହଉ, ଯେମିତି ବେମାରୀ ଲୋକ ମଧ୍ୟ ସୁସ୍ଥ ହେଇକରି ପ୍ରଭୁଙ୍କ ପାଖକୁ ଚାଲି ଯାଇଛନ୍ତି। କାନ୍ଦି କାନ୍ଦି ପ୍ରଭୁ ପାଖକୁ ଆଇଲେ, ପ୍ରଭୁ ପାଖକୁ ହସି ହସି ଯାଇଛନ୍ତି। ହାଲେଲୁୟା। ରୋଗୀ ଲୋକମାନେ ଆଇଲେ, ଆରୋଗ୍ୟ ହେଇଯାଇଛନ୍ତି। ହଁ, ଚିନ୍ତିତ ଲୋକମାନେ ଆସିଲେ, ଆନନ୍ଦରେ ଫେରି ଯାଇଛନ୍ତି। ଏତେ ସମସ୍ୟାରେ ଥିଲା ଲୋକମାନେ ଆଇଲେ, ସମାଧାନ କରି ଯାଇଛନ୍ତି। ମାତ୍ର ପ୍ରଭୁ କେତେ କୋର୍ସ କହିନାହାନ୍ତି। ମ୍ୟାଲେରିଆ ଟାଇଫଏଡ ଲୋକମାନେ କଣ କରିବେ? ସପ୍ତାହ ଦିନ କୋର୍ସ ନେବାର ଅଛି, 5 ଦିନ କୋର୍ସ ନେବାର ଅଛି, କାଲି ଖାଇବ ଆଉ ପରଦିନ ଖାଇବ, 4 ଦିନ ନା 5 ଦିନ ଡେଲି ସନ୍ଧ୍ୟା ସକାଳେ ଇଞ୍ଜେକ୍ସନ ସାଲାଇନ ଚଢାଇବାକୁ ପଡିବ। ପ୍ରଭୁ ଯୀଶୁ କୋର୍ସ ଦେଉନାହାନ୍ତି ଭାଇ ଭଉଣୀ ମାନେ। ଅନ୍ the spot କାହାକୁ ଯଦି ବେମାର ଅଛି, କାହାକୁ ଯଦି ସମସ୍ୟା ଅଛି, ୱାନ୍ସ ଯଦି ପ୍ରଭୁଙ୍କର ସ୍ପର୍ଶ କାହା ପାଖକୁ ଆସିଲା, ସେ ବ୍ୟକ୍ତି ଜୀବନରେ ଆଉ କେବେ ମଧ୍ୟ ରୋଗ ବେମାର କେବେ ହେବ ନାହିଁ। Praise the Lord. Hallelujah. ଦେଖନ୍ତୁ, ବାଇବଲରେ ଆମେ ଯଦି ଦେଖିବା, ଏତେ ଲୋକକୁ ପ୍ରଭୁ ସୁସ୍ଥତା କରିଛନ୍ତି ଭାଇ ଭଉଣୀ ମାନେ। ଆପଣମାନେ ଯଦି ବାଇବଲ ପଢୁଥିଲେ ଜଣା ପଡିବ, କେତେ ଜଣ ପଢୁଛ ତମେ ଜାଣିପାରିବ। ଆଉ ପ୍ରଭୁ ଜଣେ ଲୋକକୁ ସୁସ୍ଥ କଲା ପରେ ଆଉ କେବେ ରୋଗୀ ହେଲା ପରେ ଅଛି କି ନାହିଁ? ସେମିତି ଭାଇ ଭଉଣୀ ମାନେ, ପ୍ରଭୁଙ୍କ ଦ୍ଵାରା ଯୋଉ ସମସ୍ୟା ସମାଧାନ ହେଇଥିବ, ଆଉ ଭବିଷ୍ୟତରେ କେବେ ମଧ୍ୟ ଦେଖାଯାଉନଥିବ। ଆମେ ଯଦି ଡାକ୍ତର ପାଖକୁ ଥରେ ୱାନ୍ସ ଯାଇ କୋର୍ସ ଯଦି ଖାଇବା, ଇଞ୍ଜେକ୍ସନ ନେବା, କୋର୍ସ କମ୍ପ୍ଲିଟ କରିବା, ଆରି ମ୍ୟାଲେରିଆ ନୁହେଁ ବୋଲି ଗ୍ୟାରେଣ୍ଟି କଣ ଅଛି ଭଉଣୀ କୁହ? ହସ୍ପିଟାଲ ଗଲେ ଏତେ ଲମ୍ବା ସିରେଞ୍ଜି କଣ କରିଦେବ? ହଁ, ଛୁଞ୍ଚି ସହିତ ଇଞ୍ଜେକ୍ସନ ଦେଖିଲେ ମତେ ବହୁତ ଡର। କାହିଁକି ବୋଲେ ମୁଁ ଅଧିକ ହସ୍ପିଟାଲକୁ ଯିବି ନାହିଁ, କହୁଛି ପରା, ମୁଁ ବିଲକୁଲ ଯିବି ନାହିଁ। କାହିଁକି ଯିବି ନାହିଁ? ମତେ କେତେବେଳେ କହୁଥିବେ, ତତେ କେବେ ରୋଗ ହେଲେ ହେବ, ମତେ କେବେ ରୋଗ ହେବ ନାହିଁ। Praise the Lord. ହେବ ତ ନାହିଁ। ଆଉ ଆଜି ମୁଁ ଜାଣିଛି, ବିଶ୍ୱାସ କରି 25 ବର୍ଷ ପ୍ରାୟ ହଉଛି, ମୁଁ କେବେ ଆରେ ହସ୍ପିଟାଲରେ ଟାଇଫଏଡ, ମ୍ୟାଲେରିଆ ଆଉ ଡେଙ୍ଗୀ ଏଇ ପ୍ରକାର ଜ୍ୱର ମତେ କେବେ ଆସିନି, ଆଇବ ନାହିଁ। Praise the Lord. ହଁ, ହସ୍ପିଟାଲ ଯାଇଛି କେତେବେଳେ? ଆକ୍ସିଡେଣ୍ଟ ହେଲା ସମୟରେ ହସ୍ପିଟାଲରେ ଯାଇଛି। ମାତ୍ର ରୋଗୀ ହେଇ, ବେମାର ହେଇ, ଆବାଇ I I ବୋଲି ଏମିତି ହେଇକରି ମୁଇଁ କେବେ ହସ୍ପିଟାଲରେ ବେକାରରେ ମୋର ପଇସା କେବେ ଖର୍ଚ୍ଚ କରୁନାହିଁ। ତମର ପରେ ତମେ ଡାକ୍ତର ମାନଙ୍କୁ ପୋଷୁଛ ତ କାହାକୁ କାହାକୁ ପୋଷୁଛ? ହଁ, ପୋଷୁଛ କି ନାଇଁ କହୁନ? ଆରେ, ଡାଇରେକ୍ଟଲି କହିଲେ କଣ ହେଲା? ଆରେ, ମାସ ସାରା ପଇସା କମାଇବ, ଡାକ୍ତରକୁ 5000 ଟଙ୍କା ବାନ୍ଧିବ କି? ଏକା ସାଙ୍ଗେ ମ୍ୟାଲେରିଆ ଧରାଇବ, ଟାଇଫଏଡ ଧରାଇବ। ଆରେ, ଘରେ ତମର ଖାଦି ପିଧି ପାଇଁ ଯୋଉ ପଇସା ମିଳୁଥିବ, ସତ କି ନାଇଁ ରେ ବାବୁ? ମାସ ସାରା ଡ୍ୟୁଟି କଲୁ, 10,000 ଟଙ୍କା ଆଣିଲୁ, ତମର ମାଇକିଣା ମେଡିକାଲରେ ଅଛି, ନେଇକରି କେତେ କଷ୍ଟ କରି ଆଣିଥିବ ପଇସା, କାନ୍ଦି କାନ୍ଦି କରି ଡାକ୍ତରକୁ ନ ଦେଲେ ସେ ଟେଷ୍ଟ ହେବ ନାହିଁ ବଲବ। ରାଇ నీ భార్య కావాలా, డబ్బులు కావాలా ବୋଲି କଣ କହିବ? ସାର୍ ସାର୍ କାଟତାନ ସାର୍ ବୋଲେ ନାଇଁ ତାକୁ ଦେଇଦେବାର ଅଛି। ମାତ୍ର ଶୁଣ, ଯେଉଁ ଲୋକ ପ୍ରଭୁଙ୍କ ପାଇଁ ଦେବେ, ସେଇ ଲୋକମାନେ କେବେ ଡାକ୍ତରକୁ ଦେବେ ନାହିଁ। ଏଟା ସବୁବେଳେ ମନେ ରଖିଥାଅ, କହୁଛି ଲେଖି କରି ରଖ। ପ୍ରଭୁଙ୍କ ପାଇଁ ଯେତେ ପଇସା କମାଉଛ ଭାଇ ଭଉଣୀ ମାନେ, ଅଧିକ ଭିକାରୀଟା ମାନେ ଅଛ କି? ହେଲେ ବାକ୍ୟ ଯେତେ ଲୋକ ଶୁଣୁଛ, ତମକୁ କୁହାଯାଉଛି, ଭିକାରୀଟା ମାନେ ଅଛ କି? ହେଲେ ମା ବାବୁ खाना नहीं पीना नहीं बाबू, 1 रुपया दे दो बाबू ବୋଲା ଲୋକ କେଲେ ଅଛ କି ଏଠି? କେ ତ ନାଇଁ ନା। ସବୁକୁ ଅଛି, ଘର ଅଛି, ଦ୍ୱାର ଅଛି, ଜମି ଭୂମି ଅଛି, କିଛି ନା କିଛି ଇନକମ ମନ୍ଥଲି ନାହିଁ ତ ସପ୍ତାହକୁ ଥରେ ହେଲେ କିଛି ନା କିଛି ପଇସା ପାଉଛୁ କି ନାହିଁ? ଯାହା ପାଇଲ ତା ଭିତରୁ କିଛି ପ୍ରଭୁଙ୍କ ପାଇଁ ଦିଅ। ଏଟା ବିହନ ତୁଲ୍ୟ। ଯଦି ତମେ ତମର ଜମିରେ ଯେତିକି ବିହନ ତମେ ବିଞ୍ଚୁଛ ନା ବିହନକୁ ତମେ ବୁଣୁଛ, ତାର କିଛି ଉତ୍ପନ୍ନ ହଉଛି, ଆମେ କିଛି ପାଉଛୁ। ଠିକ ସେମିତି ଭାଇ ଭଉଣୀ ମାନେ, ହସ୍ପିଟାଲକୁ ଗଲେ ମତେ ବେଶୀ ରିସା ଲାଗିବ। କାହାକୁ ହେଲେ, ଆମର ଘରେ ହଉ, କାର ଘରେ ହଉ, କିଏ ମଧ୍ୟ ହସ୍ପିଟାଲକୁ ଯିବାର ନାହିଁ। ଗୋଟେ ନିଷ୍ପତ୍ତି ନିଅ, ଗୋଟେ ଡିସିସନ। ଯା, ମୋର ପଇସା ଡାକ୍ତର କାହିଁକି ଦେବାର ଅଛି? ମୋର ପଇସା ମେଡିସିନ କାହିଁକି ଦେବାର ଅଛି? ମୋର ପଇସା ମୁଇଁ ଖାଇବାର ଅଛି, ଭଲ ଡ୍ରେସ ପିନ୍ଧିବାର ଅଛି। ଦରକାର ପଡ଼ିଲେ ନାକ ମାନଙ୍କୁ କଣା କରି ଭଉଣୀ ମାନେ କଣ କଣ ପିନ୍ଧୁଛନ୍ତି ପିନ୍ଧନ୍ତୁ, କିଛି ଅସୁବିଧା ନାହିଁ। ହଁ କି ନାହିଁ? ହଁ, ବ୍ୟାଙ୍କରେ ବାଲାନ୍ସ ରଖ, ନାଇଁ ତ ଘରେ ରଖ, ନାଇଁ ତ ଗୋଟେ ଜିନିଷ କିଣ। ହସ୍ପିଟାଲ କାହିଁକି ଦେବ ହଜାର ହଜାର ଟଙ୍କା? ପଇସା ବେଶୀ ହେଇଗଲା, ପଇସା ବେଶୀ ହେଲା କି କୁହ ଭାଇ? ଏମିତି ଯଦି ଆନନ୍ଦରେ ରହିବା ପାଇଁ ପ୍ରଭୁର କଥା ମାନବାର ଅଛି। ପ୍ରଭୁ ଡାକୁଛନ୍ତି, ଆସ ଆମ ନିକଟ। କାହିଁକି ବୋଲେ ପ୍ରଭୁର ପାଖକୁ ସବୁ କିଛି ଅଛି ଭାଇ ଭଉଣୀ ମାନେ, ଆମେ ନ ଜାଣିବା ହେତୁ। ଆଜି ତମେ ନ ଜାଣିବା ପାଇଁ ପ୍ରଭୁଙ୍କର ଦାସ ମାନେ ଜାଣିଥିବା ବ୍ୟକ୍ତି ମାନେ ହେଇ ଆଜି ତମକୁ କହୁଛନ୍ତି। ଭଉଣୀ ମାନେ, ବୁଝୁଛ କହିବା କଥା? ଆଜି ଏ ଗୋଟେ ସବୁବେଳେ ଆମକୁ ଆକା ଡାକବ, ତମକୁ କଣ ଡାକିଲେ ପାଖ ଗାଁ ଲୋକ ଡାକିବା, ଆମକୁ ଆକା କହିବ। କାକୁ କହିବା ହେଲେ? ରାସ୍ତାରେ ଗଲା ଲୋକ କହିବା, କାକୁ କହିବା? ଆରେ ତମର ପୁଅକୁ ନ କହିଲେ କାକୁ କହିବ? ପର ଲୋକ କହିବ? ଆରେ ବାବୁ ଟିକେ ଆରେ ଏଠି ପାଣି ଟିକେ ଆଣିବ, ମତେ ଏକା କହିବ ବାପା, କାହାକୁ କହିବ ନା କାକୁ କହିବ? ତୋର ବାପା, ତୋର ବାପା, ତୋର ବାପା ତୋତେ ନ କହିଲେ କାହାକୁ କହିବ? ସେମିତି ଭାଇ ଭଉଣୀ ମାନେ, କେତେ ଗୋଟି କଥା ପ୍ରଭୁ ଆଜି ଆମମାନଙ୍କୁ କହିବେ, ସେ କଥାକୁ ନିହାତି ଆମେ ମାନବାକୁ ପଡିବ। ମାତ୍ର ଆଜି ଲୋକମାନେ ପ୍ରଭୁଙ୍କ ପାଖକୁ ଯାଉନାହାନ୍ତି। ଯୋଉ ପ୍ରଭୁଙ୍କ ଦ୍ଵାରା ତାଙ୍କର ଜୀବନରେ ଉନ୍ନତି ହେବ, ଯୋଉ ପ୍ରଭୁଙ୍କ ଦ୍ଵାରା ତାଙ୍କର ଜୀବନରେ ଆରୋଗ୍ୟ ହେବ, ଯୋଉ ପ୍ରଭୁଙ୍କ ଦ୍ଵାରା ତାଙ୍କର ଜୀବନରେ ଅନେକ ପରିସ୍ଥିତି ସବୁ ବଦଳିଯିବ, ସେଇ ପରିସ୍ଥିତି ବଦଳାଇବା ସାମର୍ଥ୍ୟ ଥିଲା ପରମେଶ୍ୱରଙ୍କର ପାଖକୁ ଆଜି ଲୋକମାନେ ଯାଉନାହାନ୍ତି। କେତେ ଦୁଃଖର କଥା ଏଟା। ମାତ୍ର ତମର ପଇସାକୁ ଗୋଟେ ରୋଗ ଥିଲେ 15ଟା ଟେଷ୍ଟ କରାଇବ, ଡାକ୍ତର ପଇସା ଖାଇବ, ତାର ପାଖକୁ ଯିବ। ସେ ଡାକ୍ତର କହିବ, ହଁ କାଲି ଖାଇବୁ ନା ପରଦିନ ଖାଇବୁ, ଆଉ ସପ୍ତାହ ଦିନ ସନ୍ଧ୍ୟା ସକାଳ ଆଇବାକୁ ପଡିବ। କମ୍ପଲସରି ଡାକ୍ତର କଥା ମାତ୍ର ମାନବ। ମାତ୍ର କୁ ପାଷ୍ଟର ପାଲକଙ୍କର କଥା ଆଜି ବିଶ୍ୱାସ ମାନେ ମାନୁନାହାନ୍ତି। କିଏ କହିଲେ ମାନବ? ଡାକ୍ତର କହିବ ମରବୁ ଦେଖେ ବୋଲେ କଣ କରିବ? ଏ ବା ଏ ପଇସା ନହେଲେ ନାହିଁ, ଆରି କେବେ ହେଲେ ପଇସା କମାଇବି, ମାତ୍ର ମୋର ରୋଗ ଯାଉ ବୋଲି କଣ କରିବ? ସେ ଡାକ୍ତର ବେକାର ବେକାର ଡରାଇ ଦେଲେ, ଡରି କରି ଲୋକମାନେ 100 ଟଙ୍କା ଜାଗାରେ 500 ଟଙ୍କା ମଧ୍ୟ ଦେଇ ଦଉଛନ୍ତି। ମାତ୍ର ଆଜି ପ୍ରଭୁଙ୍କ ସେବା ପାଇଁ କିଏ ଗୋଟେ କିଛି ଅଂଶ ଦେବା ପାଇଁ ମାତ୍ର ଆଗକୁ ଆସିବେ ନାହିଁ। ମାତ୍ର ଡାକ୍ତର ଗୋଟେ କହିବ, ଭାଇ ଏତେ ଟେଷ୍ଟ କର, କମ୍ପଲସରି କରିବାକୁ ପଡିବ, 5ଟା ଟେଷ୍ଟ ଦରକାର, କରିବ। ଗୋଟେ ଦିନ ଗୋଟେ ଭାଇ ମତେ ଫୋନ କରି କହୁଥିଲା, କଣ ବୋଲେ, ଆଜ୍ଞା ଆଉ ଟୋଟାଲ ବାଡି ଟେଷ୍ଟ ହେଇଛି, ଟୋଟାଲ ବାଡି ସ୍କାନିଂ କରଲୁ ଆଜ୍ଞା, ଆଉ ଭଲ ରିପୋର୍ଟ ଆଇବାର ଅଛି ଆଜ୍ଞା ବୋଲି କହିଲା। ହଁ ଠିକ ଅଛି, ପ୍ରାର୍ଥନା କରିବା, ଭଲ ରିପୋର୍ଟ ଆଇବାର ଅଛି ଆଜ୍ଞା, ପ୍ରାର୍ଥନା ବେଶୀ କରିଦିଅ। କଣ କରିବାର ଅଛି ପୁଣି? ମୁଁ ବେଶୀ ପ୍ରାର୍ଥନା କରିଦେବି, ପୁଣି ତାକୁ କଣ ହେବ? ପୁଣି ଭଲ ରିପୋର୍ଟ ପୁଣି ଆସିବ, ପୁଣି ତାର ବ୍ଲଡ ଟେଷ୍ଟରେ, ତାର ସୁଗାର ଟେଷ୍ଟରେ, ତାର ବିପି ଟେଷ୍ଟରେ, କି କି ଟେଷ୍ଟ ଯାକ ରହୁଛି, ପାଦରୁ ମସ୍ତକ ପର୍ଯ୍ୟନ୍ତ କେତେ ପ୍ରକାର ଟେଷ୍ଟ, ସବୁ ପ୍ରକାର ଟେଷ୍ଟ କରିବ, ଭଲ ରେଜଲ୍ଟ ଆଇବାର ଅଛି। ଠିକ ଅଛି, ଆଇବ, ମାତ୍ର ଗୋଟେ କାମ କରିବାକୁ ପଡିବ। କଣ କରିବାକୁ ପଡିବ? ତମେ ଯଦି ପ୍ରଭୁଙ୍କୁ ଦେବା ପଇସା ନିଜେ ଖାଉଥିବ, ପ୍ରଭୁଙ୍କ ପାଇଁ କିଛି ଦେବ ନାହିଁ, ଖାଲି ଆଉ ଅଧିକ ଭିକାରୀକୁ ଦେଲା ପରି ଦେବ, ପକେଟରେ ବଡ ଟଙ୍କା ଥିଲେ ମଧ୍ୟ ସାନ ଟଙ୍କା କାଢବ, ହଁ ନୋଟ ପଇସା ଥିବ, କାଲି ତମେ କଣ କରିବ? କି ପଇସା ଦେବ? କଏନ ପଇସା ଯାକ ଦେଉଥିବ। ଏଟା ସବୁ ଉପରବାଲା ଦେଖୁଛନ୍ତି କି ନାହିଁ? ଠିକ ଅଛି, ତମକୁ ପକେଟରେ ନାହିଁ କି ତମର ମାନି ପର୍ସରେ ନାହିଁ, ଦେଉନ, ଠିକ ଅଛି, ଘରେ ପଇସା ରଖି ମଧ୍ୟ ଟିକେ ଆଣି ଠଙ୍ଗ କରି ପକାଇଦେବ ବୋଲେ ପ୍ରଭୁ ଉପରବାଲା ଦେଖୁଛନ୍ତି କି ନାହିଁ? ଆରେ ମାସ ସାରା ପ୍ରଭୁ ତମକୁ ରକ୍ଷା କଲେ, ତମେ କରବା କାମରେ, ତମେ କରବା ଡ୍ୟୁଟିରେ, ତମେ କରବା ଖେତିବାଡ ଜମି ଭୂମିରେ, ଯେଉଁ ଜାଗାରେ ତମେ କାମ କଲେ ସେଇ ଜାଗାରେ ପ୍ରଭୁଙ୍କର ହସ୍ତ ଥାଇ ଥାଇ ତମକୁ ସୁରକ୍ଷା କଲେ। ଆଜି ଯଦି ପ୍ରଭୁଙ୍କର ହସ୍ତ ତୁମ ସହିତ ନ ରହିଥାନ୍ତା, କେତେବେଳେ ମରିଯାଇଥାନ୍ତୁ, କେତେବେଳକୁ ସାପ ଚୁବାଇ ଦେଇଥାନ୍ତା, କେତେବେଳକୁ ମାଡ଼ ହେଇଯାଇଥାନ୍ତା, କେତେବେଳେ ହାତ ଗୋଡ ଭାଙ୍ଗି ଯାଇଥାନ୍ତା। ମାତ୍ର ଆଜି ପ୍ରଭୁ ତମମାନଙ୍କୁ ସୁରକ୍ଷା କରିଛନ୍ତି। କାହିଁକି ମୁଁ କହୁଛି ସବୁବେଳେ କଣ ବୋଲି ବୋଲେ, ତମର ପରିଶ୍ରମରେ ପ୍ରଭୁଙ୍କର ହସ୍ତ ମଧ୍ୟ ଅଛି। କେମିତି ଅଛି? ଯଦି ପ୍ରଭୁ ତମର ହାତ ଗୋଡକୁ ଭଲ ରକ୍ଷା କରିନଥାନ୍ତା ଭାଇ, ଭଲ ଡ୍ୟୁଟି କରିପାରିଥାନ୍ତୁ କି? ପ୍ରଭୁ ଯଦି ତମର ଗାଡି ବୁଲିଲା ବେଲେ ପ୍ରଭୁ ଯଦି ରକ୍ଷା କରିନଥାନ୍ତା, ତାହେଲେ ଆଜି କେତେ ଲୋକ ଗାଡିରେ ଆକ୍ସିଡେଣ୍ଟ ହେଇ ମରି ଯାଉଛନ୍ତି। କେତେ ଲୋକ କାମ କ୍ଷେତ୍ରରେ ନିଜ କାମ କରି କରି କାମ ଜାଗାରେ ମରିଗଲା ଲୋକମାନେ ଅଛନ୍ତି। କେତେ ଲୋକ ଯାଉ ଯାଉ ରାସ୍ତାରେ ବଡ ଆକ୍ସିଡେଣ୍ଟ ମରି ଯାଉଛନ୍ତି। ଆଉ କେତେ ଲୋକ ଡ୍ୟୁଟି ଯାଇ ଫେରି ଆଇବା ବେଲେ ମଝି ରାସ୍ତାରେ ମରି ଯାଉଛନ୍ତି। ମାତ୍ର କାହାକୁ ନ ମରା। ଯେତେ ଭାଇମାନେ ଡ୍ୟୁଟି କରିବା ଲୋକମାନେ ଅଛ, ଭଉଣୀମାନଙ୍କ ପାଇଁ କୁହାଯାଉଛି, ଯେତେ ତମେ କାମକୁ ଯାଉଛ, ଡ୍ୟୁଟିକୁ ଯାଉଛ, ଆଜି ସମସ୍ତଙ୍କୁ ପ୍ରଭୁ ସୁରକ୍ଷା କରୁଛନ୍ତି। ଯଦି ପ୍ରଭୁ ରକ୍ଷା କରିନଥାନ୍ତା, ଆଜି ତମର ଅବସ୍ଥା କଣ ହେଇଥାନ୍ତା? ଟିକେ ଚିନ୍ତା କରି ଦେଖ। କଣ ଆଜ୍ଞା ପ୍ରଭୁକୁ ଦେବାର ଅଛି? ମୁଇଁ ତ ମାସ ସାରା କଟଲି ଆଜ୍ଞା, ବେଶୀ ପରିଶ୍ରମର ଫଳ ମୁଇଁ ପାଇଲି, ଏବେ ପ୍ରଭୁକୁ କଣ ଦେବି ବୋଲେ, ପ୍ରଭୁ ଯଦି ତମକୁ ସୁରକ୍ଷା କରିନଥାନ୍ତା, ସେ ଡ୍ୟୁଟି କରିଥାନ୍ତୁ କି? ଟିକେ ଚିନ୍ତା କରି ଦେଖ। ସେଥିପାଇଁ ପ୍ରଭୁଙ୍କ ପାଇଁ କିଛି ଆମେ ଦେବା ପାଇଁ ଆଗକୁ ଆସିବାର ଅଛି। ଯେଉଁ ଲୋକମାନେ ପ୍ରଭୁଙ୍କ ପାଇଁ ଦେବା ପାଇଁ ହାତ ବଢାଇବେ, ତାଙ୍କୁ ଆଶୀର୍ବାଦ କରିବା ପାଇଁ ପ୍ରଭୁ ମଧ୍ୟ ହାତ ବଢାଇକରି ଆଗକୁ ଆସିବ। Praise the Lord. ସେଥିପାଇଁ ଏଇ ପ୍ରକାର ସ୍ଥିତି ଆଜି ପ୍ରଭୁଙ୍କର ଲୋକମାନଙ୍କର ଜୀବନରେ ଦେଖାଯାଉଛି। ଆଜି ଲୋକମାନେ କଥା ଅମାନ୍ୟ ହେବା ଦ୍ଵାରା ବୃଦ୍ଧି ପ୍ରାପ୍ତ ହେଉନାହାନ୍ତି। କେତକି ଲୋକ ସେତିକି ଏକା କେତେ ବର୍ଷ ହେଲେ ମଧ୍ୟ ଉପରକୁ ଉଠି ପାରୁନାହାନ୍ତି। ଏତେ ବର୍ଷର ପ୍ରାର୍ଥନା, ଏତେ ବର୍ଷର ଭକ୍ତି, ଏତେ ବର୍ଷର ଧାର୍ମିକ ପରାୟଣତା ଜୀବନ ହେଲେ ସୁଦ୍ଧା ଲୋକମାନେ ଉପରକୁ ଷ୍ଟେପ ବଢି ପାରୁନାହାନ୍ତି। କାହିଁକି ବୋଲେ ପ୍ରଭୁଙ୍କର କଥା ଠିକ ଭାବରେ ମାନୁନାହାନ୍ତି। ତମକୁ ବୁଝିଲା ବୋଲେ ଆଉ ଗୋଟେ କଥା କହୁଛି, ଶୁଣନ୍ତୁ। ଆଚ୍ଛା, ଡାକ୍ତର ପାଖକୁ ଗଲେ ଡାକ୍ତର ଟନିକ ଦେବ, ନାଇଁ ତ ବଟିକା ଦେବ, ନାଇଁ ତ କଣ ଇଞ୍ଜେକ୍ସନ ଦେବ। ସେଟା ଠିକ ଟାଇମରେ, ସଠିକ ଟାଇମରେ, ଦିନ ବେଲେ 4ଟା, ରାତି ବେଲେ 4ଟା ଟନିକ ଖାଇବ, ଗୋଟେ ଟିପି ଦୁଇ ଟିପି। ସକାଳେ ମୁଁ ଗୋଟେ ଘଟଣା ଶୁଣିଲି, ସେ ସାଇର ଗଲା ବୋଲେ ଗୋଟେ ଭଉଣୀକୁ ଏକା ସାଙ୍ଗେ ବେମାର ଛାଡିଯାଉ ବୋଲି କଣ କଲା ପୁଣି, ଏକା ସାଙ୍ଗେ ଅଧା ବୋଟଲ ଟନିକ ପିଇଦେଲା ପୁଣି। ଚାରିଟା ଟାବଲେଟ ଖାଇବାଟା ଛଅଟା ନା କେତେ ଏକା ସାଙ୍ଗେ ଖାଇଦେଲା ବୋଲେ ସେଟା ରୋଗ ଶୀଘ୍ର ଯିବାଟା ନାହିଁ, ସେ ପଲାଇବ। ରୋଗ ଯିବାର ପାଖକୁ ଛାଡ, ତମେ ପଲାଇବ। ତା ଟାଇମ ବି ଅଛି ନା, ହଁ କି ନାଇଁ? ତମେ ଏକା ସାଙ୍ଗେ ତମେ ଯଦି ସାଙ୍ଗେ ସାଙ୍ଗେ ମ୍ୟାଲେରିଆ ଜ୍ୱର ଛାଡି ଯିବାର ଅଛି, ଟାଇଫଏଡ ଛାଡି ଯିବାର ଅଛି, ସାଙ୍ଗେ ସାଙ୍ଗେ ଡ୍ୟୁଟି ଯିବାର ଅଛି ଆଜ୍ଞା, ସେଥିପାଇଁ ଏକା ସାଙ୍ଗେ 10ଟା ଟାବଲେଟ ଆଉଁ କରି ଗିଳି ଦେବେ ବୋଲେ ହେବ ନାହିଁ। ଏ ଟନିକ ଖାଇଦେଲେ କାଶ, ସର୍ଦି, ପେଟ ବଥା ସବୁ ଏକା ସାଙ୍ଗେ କମିଯାଉ ବୋଲି ଯଦି ତମେ ଖାଇବୁ, ଏକା ସାଙ୍ଗେ କଣ ହେଇଯିବ? ପଟନା ଉସ୍ ପାଠକ କଣ ହେବ? ସେଥିପାଇଁ ସେମିତି କାମ ଯାକ କେବେ କରବାର ନାହିଁ ବୋଲେ। ଦେଖନ୍ତୁ, ଆଜି ଗୋଟେ ଡାକ୍ତର କହିବ ଏମିତି ଭୁଲ କାମ କରୁଛି, ଡାକ୍ତରକୁ ଯାଇ ଆମେ ఏమండి మీరు ఎలాంటి మాత్రలు ఇచ్చారు, మా ఆవిడ కాలు చేతులు వాచిపోయింది, వాంతులు వచ్చేస్తుంది, కళ్ళు ఎర్రగా అయిపోయింది, ఒళ్ళు వాచిపోయింది, చూడండి మీకు మీద కంప్లైంట్ ఇస్తాను ବୋଲେ, నేనేం చెప్పాను నాయనా, నువ్వేం చేసావు ବୋଲି କହିବ। ମୁଁ କଣ କହିଥିଲି ରେ, ତୁ କଣ କଲୁ? ତୁ ଆର ଆସି ମତେ କହିବାକୁ ପଡୁଛୁ କି? मैं क्या बोला था तूने? तुझे मैं ऐसा करने का बोला था, तुमने एक बार सब अंदर में टैंकी में भरा दिया, फिर वापस आके मुझे बोल रहा है क्या? କହିବ କି ନାଇଁ ଡାକ୍ତର? ଦେଖ, ଗୋଟେ ଶରୀର ଭିତରେ ଗୋଟେ ଦବା କିମ୍ବା ଗୋଟେ ଔଷଧ ଆକା କାମ କରିବା ପାଇଁ ଗୋଟେ ତାରିଖ ଅଛି, ଗୋଟେ ନିୟମ ଅଛି ଭାଇ ଭଉଣୀ ମାନେ। ଠିକ ଟାଇମରେ କେମିତି ଖାଇବା ପାଇଁ ଡାକ୍ତର ଆମକୁ ଡାଇରେକ୍ସନ ଦିଆହେଇଥିବ, ସେମିତି ଆମେ ମାନେ ଆଜି ଖାଇବାକୁ ପଡିବ। ତାହେଲେ ଆମର ଜୀବନରେ ଆମେ ସ୍ୱାସ୍ଥ୍ୟ ପାଇବାକୁ ପଡିବ। ଏକଦମ ସେମିତି ଏକା ଆଜି ପ୍ରଭୁ ତାଙ୍କର ଲୋକମାନଙ୍କୁ ଡାକୁଛନ୍ତି, ଗୋଟେ ନିୟମ ବତାଉଛନ୍ତି। ଆଜି ପ୍ରଭୁ ଆମେ ଚାଲବାକୁ ଜଣା ନାହିଁ, ସେଥିପାଇଁ ଚାଲିବା ରାସ୍ତା ଦେଖାଇଲେ, କେମିତି ଚାଲବାଟା ମଧ୍ୟ କହିଲେ। ବୁଝୁଛ କି? ଏ ପୃଥିବୀରେ ଥିଲା ଦେବୀ ଦେବତା ମାନେ ଓନ୍ଲି ରାସ୍ତା କହିଲେ, ଚାଲବାଟା କହିନାହାନ୍ତି। ସେମାନେ କିଏ ମୁଁ ରାସ୍ତା ବୋଲି କହିନାହାନ୍ତି। ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ 6 ପଦ ଅନୁସାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ମଧ୍ୟ ପିତାଙ୍କ ନିକଟକୁ ଯାଇପାରିବ ନାହିଁ ବୋଲି ପ୍ରଭୁ କହିଲେ। ପ୍ରଭୁ କହିଲେ ଆରେ କରି କରି ଦେଖାଇଲେ। ଏ ପୃଥିବୀ ଥିଲା ଦେବତା ମାନେ କହିଲେ, କିଏ କରି ନାହାନ୍ତି। ପ୍ରଭୁ କହିଲେ, କରିକି ଦେଖାଇଲେ, ପ୍ରାକ୍ଟିକାଲି ପ୍ରଭୁ ଦେଖାଇଲେ। ସେଥିପାଇଁ ଯେ ସାରା ଦୁନିଆର ଲୋକମାନେ, ଅଧିକାଂଶ ଲୋକମାନେ ପ୍ରାୟ 700 750 କୋଟି ପ୍ରଜା ଭିତରେ ଆଜି 350 କୋଟି ନା 400 କୋଟି ଲୋକ ସଂଖ୍ୟା ଖ୍ରୀଷ୍ଟିଆନ ଲୋକମାନେ କିମ୍ବା ପ୍ରଭୁଙ୍କୁ ଗ୍ରହଣ କରିବା ଲୋକମାନେ ସାରା ଦୁନିଆରେ ଆଜି ଅଛନ୍ତି। ଏଇ ପ୍ରକାର ଦେବୀ ଦେବତା ମାନେ କେହି ନାହିଁ ଭାଇ ଭଉଣୀ ମାନେ। ମୋ ନିକଟକୁ ଆସ, ମୋର କଥା ମାନ, ମୋର ବାକ୍ୟ ଅନୁସାରେ ଜୀବନ ବିତାଅ, ତାହେଲେ ତୁମମାନଙ୍କୁ ଶାନ୍ତି ହେବ ବୋଲି ଏଇ ପ୍ରକାର କେହି କହିବା ବ୍ୟକ୍ତି ନାହିଁ। ଯିଶାଇୟ ପୁସ୍ତକ ତାର 26 ପଢନ୍ତୁ, 24 ଅଧ୍ୟାୟ 3 ପଦର କଣ ଲେଖାଯାଇଛି ପଢିବା ଟିକେ। యెషయా గ్రంథం 26వ అధ్యాయము ପଢନ୍ତୁ। ହଁ, ଜଲ୍ଦି। ଏତେ ସୁନ୍ଦର କଥା ଯାକ ପ୍ରଭୁ ଆମ ପାଇଁ କହୁଛନ୍ତି ଭାଇ ଭଉଣୀ ମାନେ। ଆମେ ଯଦି ପ୍ରଭୁଙ୍କର କଥା ମାନିବା, ତାହେଲେ ଆମମାନଙ୍କ ଜୀବନରେ ଉନ୍ନତି ହେବ। ଯଦି କଥା ଅମାନ୍ୟ କରି ଚାଲିବା, ନିଶ୍ଚିତ ଆମମାନଙ୍କ ଜୀବନରେ ନଷ୍ଟର କାରଣ ହେବ, ଅନିଷ୍ଟର କାରଣ ହେବା ପାଇଁ ଅଛି। ସେଇଥିପାଇଁ ପଢନ୍ତୁ କଣ ଲେଖାଯାଇଛି। ହଁ, କେତେ ସୁନ୍ଦର କଥା ଯାକ ପ୍ରଭୁ ଆଜି ଆମମାନଙ୍କ ଜୀବନରେ କହିଛନ୍ତି, ସେ କଥା ଯାକ ଆମେ ନେବାକୁ ପଡିବ। ପଢନ୍ତୁ ଯିଶାଇୟ ପୁସ୍ତକ 26 ର 3 ପଦ, Isaiah 26 verse 3। କେତେ ସୁନ୍ଦର କଥା। ଏଇ ପ୍ରକାର କଥା ଯଦି ଆମେ ଶୁଣୁଛୁ, ଜାଣୁଛୁ, ହେଲେ ମଧ୍ୟ ଆମେ ପାଳନ ଯଦି କରିବା ନାହିଁ, ତାହେଲେ ଆମମାନଙ୍କ ଜୀବନ କେବେ ମଧ୍ୟ ଆଉ ଉପରିସ୍ଥ ହେବା ପାଇଁ ସମ୍ଭାବନା ନଥିବ। ସେଥିପାଇଁ ପଢନ୍ତୁ ସେଠି କଣ ଲେଖାଯାଇଛି। ହଁ।
ଯାହାର ମନ ତୁମ୍ଭଠାରୁ
ଯାହାର ମନ ତୁମ୍ଭ ଠାରୁ ପଢନ୍ତୁ ସ୍ଥିର ଥାଏ,
ସ୍ଥିର ଥାଏ, ତାହାକୁ ତୁମ୍ଭେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ।
ଏ ବାପରେ, କେତେ ଭୟଙ୍କର ବାକ୍ୟ ନାଇଁ କି? ଯାହାର ମନ, ପ୍ରଥମରେ ଆମେ ଶୁଣିଥିଲୁ ମାଥ୍ୟୁ 11 ତାର 28 ପଦ ଅନୁସାରେ ଆମ୍ଭ ନିକଟକୁ ଆସ କହିଲେ ପ୍ରଭୁ, ତହିଁରେ ସେ ଶାନ୍ତି ଦେବ। ଏଠି ଆମେ ପଢୁଛୁ ଯାହାର ମନ। ମନ ମୋଷ୍ଟ ଇମ୍ପର୍ଟାଣ୍ଟ ଭାଇ ଭଉଣୀ ମାନେ। ଆଜିକାଲି ଲୋକମାନେ ଚାନ୍ଦା ଦଉଛନ୍ତି, ଦାନ ଦଉଛନ୍ତି, ଦଶମାଂଶ ଦଉଛନ୍ତି, ମନ ଦେଉନାହାନ୍ତି। ମାତ୍ର ମନ ଦେବାର ଅଛି। ପ୍ରଭୁ କହୁଛନ୍ତି ଯେ ଯାହାର ମନ ପ୍ରଭୁଙ୍କ ଠାରେ ସ୍ଥିର ଥାଏ। କାଠାରେ ଭାଇ?
ପ୍ରଭୁ।
ପ୍ରଭୁଙ୍କ ଠାରେ ଅଛି କି? ଆମର ନିଜ କାମ ଉପରେ ଯେତେ ମନ ଧ୍ୟାନ ଦଉଛେ, ନିଜ ପ୍ରଭୁ ପାଇଁ ଦଉଛୁ କି ଭଉଣୀ ମାନେ? ନିଜର କାମ ପାଇଁ, ନିଜର ଜମି ବାଡ଼ କାମ ପାଇଁ, ନିଜର ବେପାର, ନିଜର ଡ୍ୟୁଟି, ଚାକିରି ପାଇଁ ଏତେ ଇଣ୍ଟରେଷ୍ଟେଡ ଯେ ପ୍ରଭୁଙ୍କ ପାଇଁ ଇଣ୍ଟରେଷ୍ଟ ହଉଛି କି ଭଉଣୀ ମାନେ? ଏ ପାଣ୍ଡେ କୁହନ୍ତୁ। ସେମିତି ଲୋକକୁ ପ୍ରଭୁ କହୁଛନ୍ତି ଯାହାର ମନ, ପଢନ୍ତୁ, ଯାହାର ମନ।
ଯାହାର ମନ ତୁମ୍ଭଠାରୁ ସ୍ଥିର ଥାଏ,
ସ୍ଥିର ଥାଏ, ରହିଯାଅ ଭାଇ, ସ୍ଥିର ଥାଏ କାଠାରେ? ପରମେଶ୍ୱରଙ୍କ ଠାରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସ୍ଥିର ଥାଏ। ହଁ।
ତାହାକୁ ତୁମ୍ଭେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ।
ତାହାକୁ ବାପରେ, କେତେ ଭୟଙ୍କର ଶବ୍ଦ ନାଇଁ କି? ସମ୍ପୂର୍ଣ୍ଣ ଶାନ୍ତି, ଅଧା ଶାନ୍ତି, କଣ୍ଡିଆ ବରକା ଶାନ୍ତି ନାହିଁ ଭାଇ ଭଉଣୀ ମାନେ, ପୁରା ପରଫେକ୍ଟଲି ପିସ୍। ତେଲୁଗୁରେ କଣ ଲେଖାଯାଇଛି ପଢନ୍ତୁ ତେଲୁଗୁ ବାଇବଲରେ। ହଁ।
ఎవని
ఎవని మనసు నీ యందు ఆనుకొనునో వానిని నీవు పూర్ణ శాంతి గలవానిగా కాపాడదు.
వానిని నీవు పూర్ణ శాంతి కాపాడుదు.
ଦେଖିଲ ତ ଭାଇ ଭଉଣୀ, ପୁରା ଶାନ୍ତି ଦେ ପ୍ରଭୁ, ପରିତ୍ରାଣ ଦେବ ପୁଣି। ସେଥିପାଇଁ ଆଜି ପ୍ରଭୁ ଡାକୁଛନ୍ତି, ଆମ୍ଭ ନିକଟକୁ ଫେରିକି ଆସ। ମାତ୍ର ଆଜି ଲୋକମାନେ ପ୍ରଭୁଙ୍କ ପାଖକୁ ଯାଉନାହାନ୍ତି, ଅନ୍ୟ ଆଡକୁ ଯାଉଛନ୍ତି, ମାଡ ଖାଉଛନ୍ତି। ହେଲେ ବି କାହାକୁ ଆଉ ଟିକେ ବି କଥା ମାନିଲା ପରିସ୍ଥିତି କାହାକୁ ନାହିଁ ଭାଇ ଭଉଣୀ ମାନେ। ଆଉ ପ୍ରଭୁ ଏଇ ପ୍ରକାର ପରିସ୍ଥିତି ଘଟୁଛି ରେ ବାବୁ ମାନେ, ଆସ ମୋ ପାଖକୁ ଆସ, ମୋ କଥା ମାନ, ମୋର ବାକ୍ୟକୁ ପାଳନ କର ବୋଲି ପ୍ରଭୁ କେତେ ଥର ଡାକୁଛି, ହେଲେ ମଧ୍ୟ ଏ ମଣିଷ ଶୁଣୁଛି କି? ପଢିବା ଗୋଟେ ବାକ୍ୟ, ଜିକରିଆ ପୁସ୍ତକ ତାର 1 ଅଧ୍ୟାୟ 3 ପଦ ପଢନ୍ତୁ। ଜେକରିଆ ଗ୍ରନ୍ଥ 1 ଅଧ୍ୟାୟ 3 వచనం, Zechariah chapter 1 verse 3 କଣ ଲେଖାଯାଇଛି ପଢନ୍ତୁ। ଜେକରିୟ, ହଁ, ପଢନ୍ତୁ, ତେଲୁଗୁରେ ପଢନ୍ତୁ, ଓଡ଼ିଆରେ ବି ପଢନ୍ତୁ, କଣ ଲେଖାଯାଇଛି ପଢିବା ଜଲ୍ଦି। 1 ଅଧ୍ୟାୟ 3 ପଦ କେତେ ସୁନ୍ଦର ଲେଖାଯାଇଛି ଭାଇ ଭଉଣୀ ମାନେ ଶୁଣନ୍ତୁ। 3 ପଦର ସେକେଣ୍ଡ ଲାଇନରେ ପଢିବା। ତୁମ୍ଭେ ମାନେ ଆମ୍ଭ ପ୍ରତି ଫେର। Praise the Lord.
Hallelujah.
ଫେରର ଅର୍ଥ ଅନ୍ୟ ଜାଗାକୁ ଫେରି ଯାଇଛ ତମେ, ଫେର ଲେଖାଯାଇଛି, ଆମ୍ଭ ପ୍ରତି ଫେର। କା ପ୍ରତି ଭାଇ ଭଉଣୀ ମାନେ? ଆମ୍ଭ ପ୍ରତି ଫେର। ପ୍ରଭୁ ସଦାପ୍ରଭୁ କହୁଛନ୍ତି ଯେ ତୁମ୍ଭେ ମାନେ ଆମ୍ଭ ପ୍ରତି ଫେର ବୋଲେ ଅନ୍ୟ ଆଡକୁ ତମେ ଟାର୍ନେଇ ଯାଇଛ, ମୋ ଆଡକୁ ଟାର୍ନେଇ ଆସ, ମୋ ଆଡକୁ ବୁଲିକି ଆସ। କୁଆଡେ ପଲାଇ ଯାଇଛ, ଆମ୍ଭ ପ୍ରତି ତମେ ଫେର। ପ୍ରଭୁ କହୁଛନ୍ତି କାହିଁକି ବୋଲେ ଡାକୁଛନ୍ତି ପ୍ରଭୁ, ଆସ, କୁଆଡେ କି ପଲାଇ ଯାଇଛ, ଯୋଉ ଜାଗାକୁ ଶାନ୍ତି ମିଳିବ ନାହିଁ, ଯୋଉ ଜାଗାକୁ ଆନନ୍ଦ ମିଳିବ ନାହିଁ, ଯୋଉ ଜାଗାକୁ ଉନ୍ନତି ମିଳିବ ନାହିଁ, ଯୋଉ ଜାଗାରେ ମନରେ ଜୀବନରେ ଉଚ୍ଚୀକୃତ ହେବା ସମ୍ଭାବନା ନାହିଁ, ସେଇ ଜାଗାକୁ ତୁମେ ଫେରି ପଲାଇ ଯାଇଛ। ଫେର, ଫେର, Turn back to me ଇଂଲିଶରେ ଲେଖାଯାଇଛି, ମୋ ଆଡକୁ ଆସ, मेरे तरफ से ଫେର କେ ଆନା। ପ୍ରଭୁ କହୁଛନ୍ତି ଆସ, ମୋ ଆଡକୁ ଆସ। ପ୍ରଭୁ ଡାକୁଛନ୍ତି ଭାଇ ଭଉଣୀ ମାନେ। నా తట్టు తిరుగుము. చదువు తెలుగులో ఏముంది ଲେଖାଯାଇଛି ଆମ୍ଭ, ହଁ, ପୂର୍ଣ୍ଣ ଓଡ଼ିଆରେ କଣ ଲେଖାଯାଇଛି ସେଠି ପଢିଦେବ, ଆମେ ପଢିଦେବୁ ଶୁଣ। ତୁମ୍ଭେ ମାନେ ଆମ୍ଭ ପ୍ରତି ଫେର, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ତହିଁରେ ଆମ୍ଭେ ତୁମ୍ଭମାନଙ୍କ ପ୍ରତି ଫେରିବା। Praise the Lord. ଭୟଙ୍କର ଶବ୍ଦ ନାହିଁ କି ଭଉଣୀ ମାନେ? ଭଲ କରି ଧ୍ୟାନ ଦିଅ। କଣ ଲେଖାଯାଇଛି? ତୁମେ ଯେତେବେଳେ ଆମ୍ଭ ପ୍ରତି ଫେରିବ, ଆମ୍ଭେ ମଧ୍ୟ ତୁମ ପ୍ରତି ଫେରିବା। ଭାଇ ମାନେ, ବୁଝୁଛ କି କଣ କହିଲେ ପ୍ରଭୁ? ଆମ୍ଭ ପ୍ରତି ଫେର, ତାପରେ ଆମ୍ଭେ ତୁମ୍ଭ ପ୍ରତି ଫେରିବା। Turn back to me, then I also turn to you. मेरे ओर से हाँ मुड़ना है, तब मैं भी तुम्हारा ओर से मोड़ूंगा। ପ୍ରଭୁ କହୁଛନ୍ତି, ମୋ ଆଡକୁ ଯଦି ତମେ ଦେଖିବ, ତାହେଲେ ମୁଁ ମଧ୍ୟ ତମ ଆଡକୁ ଦେଖିବାକୁ ପଡିବ। ପ୍ରଭୁଙ୍କ ପାଖକୁ ଯଦି ଆମେ ଆସିବା, ତାହେଲେ ପ୍ରଭୁ ମଧ୍ୟ ଆମ ପାଖକୁ ଆସିବେ। ଭାଇ ଭଉଣୀ, କେତେ ସୁନ୍ଦର କଥା ନାହିଁ କି? ଆର ଗୋଟେ ବାକ୍ୟ ପଢିବା, ତମେ ବୁଝିବା ପାଇଁ ଆର ଗୋଟେ ବାକ୍ୟ ଦେଖୁଛି। ଦେଖନ୍ତୁ, କେତେ ସୁନ୍ଦର କଥା ଆଜି ପ୍ରଭୁ ଆମମାନଙ୍କ ଜୀବନରେ କହୁଛନ୍ତି। ଭାଇ ଭଉଣୀ ମାନେ, ଏତିକି କଥା ଯାକ ଶୁଣି ଶୁଣି, ମାନି ମାନି ମଧ୍ୟ, ଆମେ ଜାଣି ଜାଣି ମଧ୍ୟ ଯଦି ପ୍ରଭୁଙ୍କ କଥା ଅମାନ୍ୟ କରି ବାହାରକୁ ଚାଲିବା, ତାହେଲେ ଆମ ପରି ଭକୁଆ ଆଉ ପୃଥିବୀରେ କେହି ନଥିବ। ଭକୁଆ ନମ୍ବର 1 କୁହନ୍ତୁ, କି ନମ୍ବର 1 ହେବୁ? ଯୋଡି ନମ୍ବର 1 ଯୋଉଟା ଶୁଣିଥିବ ନାଇଁ କି? ହଁ, ପିଲାମାନେ ତ ଯୁବା ଯୁବତୀ ମାନେ ଜାଣିଥିବ ଯୋଡି ନମ୍ବର 1। କିସଟା କି ତମେ ଏକା ଜାଣିଥିବ, ଆମର ତ ଅଧିକ ଜାଣିବ। ଯୋଡି ନମ୍ବର 1, ହଁ, ଆରେ ପ୍ରେମୀ ନମ୍ବର 1 ପୁଣି କେଡି ନମ୍ବର 1 ପୁଣି। ଆଜି ତମକୁ କହୁଛି କି ନମ୍ବର 1? ବକୁଆ ନମ୍ବର 1। ବକୁଆ କେ ଭାଇ? ବକୁଆ ନମ୍ବର 1। ହଁ, ଏତେ କଥା ପ୍ରଭୁର ପାଖେ ଅଛି ଭଉଣୀ, ଶୁଣୁଛ ତ? କେ ଜଣେ ତମେ କହିଦିନା ଦେଉଛ, ତମେ କହିଲାଗ ଆଜ୍ଞା, ଆମେ ଶୁଣି ଲାଗିବୁ, କିଛି ଆର ହେବାର ନାହିଁ। ନାଇଁ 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 ନାଇଁ, ସେମିତି କେବେ ହବ ନାହିଁ। ବାକ୍ୟ ଏଟା ସଦାପ୍ରଭୁଙ୍କର ଜୀବନ୍ତ ବାକ୍ୟ। ଏଟା ଯାହା ଲେଖାଯାଇଛି ସେଟା ଘଟିବ। ଭାଇ ଭଉଣୀ ମାନେ, ଆଜି ଅନେକଙ୍କର ଜୀବନରେ ଅନେକ ଜାଗାରେ ଘଟଣା ଯାକ ଆମେ ଦେଖି ଆସୁଛୁ। ଭାଇ ଭଉଣୀ ମାନେ, ଆଜି କାହିଁକି ଘଟିବ ନାହିଁ? ଭଉଣୀ ମାନେ, ଟିକେ ଧ୍ୟାନ ଦେଇକରି ଶୁଣ। କାହିଁକି ଘଟିବ ଟିକେ ଚିନ୍ତାଧାରା ତମର ମାଇଣ୍ଡରେ ଟିକେ କଥାକୁ ଟିକେ ୱାର୍ଡ ଟିକେ ରଖ। କାହିଁକି ହବ ନାହିଁ? ଡାକୁଛନ୍ତି କିଏ? କୁ ରାଜନୀତି ବାଲା ଡାକୁନାହାନ୍ତି, କୁ ଚାକିରି କ୍ଷେତ୍ର କୁ ଅଫିସର ଡାକୁନାହାନ୍ତି। କିଏ ଡାକୁଛନ୍ତି ଆଜ୍ଞା? ପ୍ରଭୁ ସ୍ୱୟଂ ସଦାପ୍ରଭୁ ଡାକୁଛନ୍ତି। କଣ ବୋଲି? ଆଉ ଗୋଟେ ବାକ୍ୟ ପଢିବା, ଜଲ୍ଦି କରନ୍ତୁ ମୋ ସହିତ। ଯିରିମିୟ ପୁସ୍ତକ ତାର 32 ଅଧ୍ୟାୟର 33 ପଦ। Jeremiah chapter 32 verse 33. యిర్మీయా గ్రంథము 32వ అధ్యాయము 33వ వచనం ପଢିବା। ତାହିଁରେ ଏତେ ବଢିଆ ଶବ୍ଦ ଲେଖାଯାଇଛି। ଆଜି ଲୋକମାନେ ଏତେ ପରିସ୍ଥିତି ଘଟିବା ଦ୍ୱାରା ପ୍ରଭୁ ଦେଖି ବହୁତ ଦୁଃଖିତ ହଉଛନ୍ତି। ଆରେ, ଆମ ଲୋକମାନେ ଆମ ଠାରୁ ନ ଆସି ଅନ୍ୟ ଆଡକୁ ଫେରି ଯାଇଛନ୍ତି। ଫେରି ଆମ ନିକଟକୁ ଆସ, ମୋର ପାଖକୁ ଆସ ରେ ବାବୁ, ସବୁ ମୋର ପାଖେ ଅଛି, ତୁମେ କାହିଁକି ଯାଉଛ କୁଆଡେ? ଦୋକାନ ବାଲା କେତେ ଲୋକ ଅଛ, ତମକୁ କହୁଛି, ତମର ଦୋକାନରେ ସବୁ ଜିନିଷ ମିଳୁଥିବ। ତୋର ପୁଅ ଗୋଟେ ଜିନିଷ କିଣିବାକୁ 3 କିଲୋମିଟର ସାଇକେଲରେ କି ଚାଲି ଚାଲି ଯାଇଛି। ପିଲାକୁ କଣ କହିବ? କଣ କହିବ? ଆରେ, दुकान में तो सब मिलता है बेटा, तू क्यों उधर गया? କହିବ କି ନାଇଁ ତଲ ପୁଅକୁ? ହଁ, ଏ ଦୋକାନ ତ ସବୁ ମିଳିବ, ସେତେ ଦୂର ଯିବାର କି ଦରକାର ଅଛି? ଏବେ ତ ଘର ଘରକୁ କଣ ହେଲା? ଟ୍ୟୁବୱେଲ ପାଣି ଆସିଗଲା। ପାଣି ପାଇଁ ଏତେ ବଡ ଗରା ଦରବାର 5 କିଲୋମିଟର ଯିବ? ପାଣି ତ ତମ ଘର ସାମ୍ନାରେ ପାଇପ୍, ଟ୍ୟୁବୱେଲ ପାଇପ୍ ଆସିଗଲାଣି। ଟିକେ ପାଇପ୍ ଅନ୍ କଲା, ବାଲା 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 ପାଣି ପଳାଇ ଆସୁଛି। ପାଣି ମିଳୁନା ବେଳେ ଯିବ ଇଏ ପାଞ୍ଚଟା ପର୍ବତ ଉଲି 10ଟା ନଦୀ ଡେଇଁ କରି ସେତେ ଦୂର ଯିବାର ଦରକାର ଅଛି କି? ପାଦ ନିକଟକୁ ଅଛି। ପ୍ରଭୁ ସେଇ ପ୍ରକାର କହୁଛନ୍ତି, ଭାଇ ଭଉଣୀ ମାନେ, ଆମ୍ଭ ନିକଟକୁ ସବୁ ଅଛି, ଆସ ମୋ ଠାରୁ ନିଅ ବୋଲି ପ୍ରଭୁ ଡାକିଲେ। ଗୋଟେ ଲୋକ ଶୁଣିଲେ ସିନା, ନିଜର ଇଚ୍ଛାରେ ଚାଲୁଛନ୍ତି। अपना मर्जी मत चलना है, गिर जाएगा, ऐसा गिरेगा कभी भी उठ नहीं सकता है, सकेगा। ବୁଝିଲ କି ନାଇଁ? ସେଥିପାଇଁ ଜାଗ୍ରତ ହୁଅ। କଣ ପଢନ୍ତୁ, ଜଲ୍ଦି ପଢ, କଣ ଲେଖାଯାଇଛି ସେଠି?
ସେମାନେ ଆମ୍ଭ ପ୍ରତି ମୁଖ ନ
ସେମାନେ ଆମ୍ଭ ପ୍ରତି ମୁଖ ନ ଫେରାଇ ପିଠି ଫେରାଇ ଅଛନ୍ତି। ବାପରେ, କିଷ୍ଟ ଫେରାଇଛନ୍ତି? ଏବେ ଗୋଟେ ପିଲାକୁ ଡାକିବ, ରେ ଆରେ ଏଟା ବୋଲେ ବୋଲି କହିବ ସେ ଆମ ଆରେ ଏପଟେ ଦେଖ, ସେମିତି କରବ। ଆରେ କିସଟା ଦେଖାଇବ? ପିଠି। ପିଠି ଦେଖାଉଛି ବୋଲେ ଅର୍ଥ କଣ? ଭଉଣୀ ମାନେ କହିଦବ। ତମର ପୁଅ ନହେଲେ ଝିଅକୁ ଡାକିବ ତମେ ମାନେ, ଯଦି ପିଲା ମୁହଁକୁ ନ ଦେଖାଇ କରି ଏମିତି କର ବୋଲେ କଣ ତାର ଅର୍ଥ କଣ? ହଁ, କଥା ମାନିବି ନାହିଁ, ମାତ୍ର ମାଡ ଖାଇବି। ଦେଖ କେମିତି ଅଛି ବାକ୍ୟ। ତମେ ମାନେ କେବେ ଡାକିଲେ ଆସିବ ନାହିଁ, ମାତ୍ର ମୁଖ ପେରାଉନ, ପିଠିକି ପେରାଉଛ ବୋଲେ ତାର ଅର୍ଥ ହଁ ପ୍ରଭୁ, ତୁ କେତେ ଦଣ୍ଡ ଦେଲେ ଦଣ୍ଡିତ ହେବା, ମାତ୍ର ତୋର କଥା ମାନବାର ନାହିଁ ପ୍ରଭୁ। ଯୋଉଟା କରଲେ କର ପ୍ରଭୁ, ପରର କଥା ପରେ ଦେଖାଯାଉ। କଣ ଦେଖାଯାଉ? ଭାଇ ଭଉଣୀ ମାନେ, କେତେ ଭୟଙ୍କର କଥା ନାଇଁ କି ଏଟା? ମୁଖ ନ ଦେଖେ କଣ ଦେଖାଉଛନ୍ତି? ପିଠି। ପିଠିର ଅର୍ଥ ପିଠ ବାଟା ବୋଲି ଅର୍ଥ। ପିଠିରେ ପିଠା ଯାଉ ବୋଲି ତାର ଅର୍ଥ ନାଇଁ କି? ହଁ, ତେଲୁଗୁରେ କଣ ଅଛି? ହଁ, వారు ముఖమును చూపక వారి వీపునే చూపుచున్నారు. వీపు దరువులు వెయ్యండి, వెయ్యండి, కాసుకుంటాను కానీ నీ మాట వినను. ఏం చేసుకుంటావు చేసుకో, ఎన్ని వేసుకోండి వేసుకోండి, గట్టిగా వేసుకోండి అన్నట్టు. ଭାଇ ଭଉଣୀ ମାନେ, ଆଜିକାଲି ଆମର ଲୋକମାନେ ମଧ୍ୟ ସେମିତିଆ କରୁଛନ୍ତି ନାଇଁ କି? କଣ ହେଲା ପରେ କଥା ପରେ ଦେଖାଯାଉ, କଣ ଦେଖାଯାଉ, କଥା ମାନବା ଟିକେ। ସବୁଦିନ ଆମର ହାତରେ ଥିବ ନାହିଁ ଭାଇ ଭଉଣୀ ମାନେ, କେବେ ହେଲେ ଆମର ହସ୍ତରୁ ଖସିଯିବା ଦିନ ଆସୁଛି। ସେଦିନ କେହି ତୁମକୁ ରକ୍ଷା କରିପାରିବ ନାହିଁ। ସେଥିପାଇଁ ପ୍ରଭୁଙ୍କର କଥା ମାନ, ଶିକ୍ଷିତ ହୁଅ, ଶିକ୍ଷିତ ହୁଅ। ପୁରା ପଢ, ସେ ବାକ୍ୟ ପଢିଦିଅ ଭାଇ, କଣ ଲେଖାଯାଇଛି? ହଁ, ଦୁଇ ଲାଇନରୁ ପଢ। ଆମ୍ଭେ ସେମାନଙ୍କୁ ଶିକ୍ଷା ଦେଲେ ହେଁ, କଣ ସେଟା? ଆମ୍ଭେ ସେମାନଙ୍କୁ ଶିକ୍ଷା ଦେଲେ ହେଁ, ପ୍ରଭାତରେ ଉଠି ଶିକ୍ଷା ଦେଲେ ହେଁ, ସେମାନେ ଶିକ୍ଷା ଗ୍ରହଣ କରି ପାଇଁ କଣ ସେଟା କରିବା ପାଇଁ ମନୋଯୋଗ କରି ନାହାନ୍ତି। କେବେ କେବେ ଶିକ୍ଷା ଦିଆଯାଉଛି, କେବେ କେବେ ସକାଳ ବେଳେ, ସନ୍ଧ୍ୟା ବେଳେ। ଆଉ ପ୍ରଭୁ ତାଙ୍କର ଦାସମାନଙ୍କୁ ପ୍ରେରଣ କରି ପଠାଉଛନ୍ତି, ଯାଅ କିଛି କଥା ମାନ। ଆଜି ଲୋକମାନେ କଥା ମାନୁନାହାନ୍ତି ଭାଇ ଭଉଣୀ ମାନେ। ସକାଳେ ହେଉ ସନ୍ଧ୍ୟାରେ ହେଉ, ଯେତେବେଳେ ପ୍ରଭୁଙ୍କର ଦାସ ଗୋଟେ ଗାଁରେ ଯିବ, ଗୋଟେ ପରିବାର ଭିତରେ ଯିବ, ଗୋଟେ ମଣ୍ଡଳୀ ପାଖକୁ ଯିବ, କିଛି ଶିକ୍ଷା ଦିଆଯାଉଛି। ଆଜି ଲୋକମାନେ କଥା ମାନୁନାହାନ୍ତି। ଦୁଃଖର କଥା, ମୁଖକୁ ଦେଖାଉନାହାନ୍ତି, କିସଟା ଦେଖାଉଛନ୍ତି? ଆଜି ତମେ ବି କେତେ ଜଣ ସେମିତି ଅଛ ପରି ଲାଗୁଛି। ଆଗେ ଭାଇ, ହଁ, ମାନ। ପିଠି ଦେଖାଇବ କି ମୁଖ ଦେଖାଇବ କୁହ ଭଉଣୀ? ହଁ, ଦେଖାଉଛୁ, ପିଠି ଏକା ଦେଖାଉଛୁ। ରେଡି? ହଁ ଭାଇ, and I am ready, are you ready? ମୁଁ ପିଠି ଦେଖାଇବା ପାଇଁ ରେଡି ଅଛି, ପିଟବାକୁ ତୁଇ ରେଡି କି ପ୍ରଭୁ? କେମିତି ଭାଇ? ମୋର ପିଠି ରେଡି କରିଛି, ତୁମ ପିଟବାକୁ ରେଡି କି? ସେମିତି ଅଛି ପରିସ୍ଥିତି। ମାତ୍ର ଏଟା ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଝଗଡା ହେଇ ମାଡ଼ଗୋଳ ହେଲା ପରି ପରିସ୍ଥିତି ନାହିଁ ଭାଇ ଭଉଣୀ ମାନେ। ପ୍ରଭୁଙ୍କର ମାଡ଼ ଖାଇବା ପର୍ଯ୍ୟନ୍ତ ମଣିଷ ମାନେ ଆଉ କେହି ମଧ୍ୟ ବେଣ୍ଡ ହେବେ ନାହିଁ। ଦିନ ଆସିବ, ପ୍ରଭୁଙ୍କର ଟ୍ରିଟମେଣ୍ଟ ମହା ଭୟଙ୍କର ଥିବ। ଏମିତି ଟ୍ରିଟମେଣ୍ଟ ଥିବ ଯେ ତମର ଯୁଗ ସରିଯିବ, ସେ ଟ୍ରିଟମେଣ୍ଟ କରିବା ପାଇଁ আর କିଛି ହେବ ନାହିଁ। ଏମିତି ରୋଗ ଗୋଟେ ବାରି ପଡିବ ଯେ ଦୁନିଆ ସାରା ବୁଲବ, କେବେ ଭଲ ପାରିବ ନାହିଁ। ଟଙ୍କା ପଇସା ସବୁ ସରାଇବ, ଟିକେ ମଧ୍ୟ ତୋର ଶରୀର ଭିତରେ ଆରୋଗ୍ୟ ହବ ନାହିଁ। ଏମିତି ରୋଗ ହେଇଯିବ ତମକୁ। ଡରାଇବାଟା ନାହିଁ, ଏଟା ବାସ୍ତବ କଥା କହୁଛି ତମକୁ। ରକ୍ଷା କରିବା ପ୍ରଭୁଙ୍କ ହସ୍ତ ଯଦି ପଛକୁ ଯଦି ନେଇଯିବ ପ୍ରଭୁ, ସେତେବେଳେ କେମିତି ପ୍ରକାର ବେମାର ତୋତେ ଆଟାକ୍ କରିବ, କେମିତି ପରିସ୍ଥିତି ତୋ ଉପରକୁ ଆସି ମାଡି ପଡିବ, ଆଉ ତୁ କିଛି ଆରେ ବର୍ଣ୍ଣନା କରିପାରିବୁ ନାହିଁ। କାନ୍ଦି ମରିଲେ ଦୁଃଖ ସରିବ ନାହିଁ, ଏ ଦୁଃଖ ବଂଶ ବଂଶ ଧରି ରହିଯିବ। ସେଥିପାଇଁ ସେଇ ପ୍ରକାର ପରିସ୍ଥିତି କାହାର ନ ହବ ଭାଇ ଭଉଣୀ ମାନେ। ବାକ୍ୟ ଟିକେ ମାନିବା, ଆମେ ପ୍ରଭୁଙ୍କର କଥାକୁ ମାନିବା। ପ୍ରଭୁ ଆଜି ଡାକୁଛି ଭାଇ, ଆସ ଆମ ନିକଟକୁ ଆସ ବୋଲି, ଯିବା ପ୍ରଭୁଙ୍କ ପାଖକୁ। ଆରେ ପ୍ରଭୁଙ୍କ ପାଖକୁ ଗଲେ କଣ ନଷ୍ଟ ହଉଛି ଆଜି ଲୋକମାନଙ୍କ ପାଇଁ? କଣ ନଷ୍ଟ ହଉଛି ଭାଇମାନେ କୁହନ୍ତୁ? କଣ ନଷ୍ଟ ଆଜି? ଭଉଣୀମାନେ କୁହନ୍ତୁ, କଣ ନଷ୍ଟ ହଉଛି ଆଜି ତମର? ହଁ, ପ୍ରଭୁର ପାଖରେ କଣ ନଷ୍ଟ ହଉଛି? କିଛି ନାହିଁ। नहीं तो क्यों नहीं आ रहे? क्या हुआ? क्या हो रहा है? କାହିଁକି ଆସୁନାହାନ୍ତି ଲୋକମାନେ? କୋଉଠି ଗଲେ ଆମର ଜୀବନର ସ୍ଥାୟୀ ହେବ, ସେ ସ୍ଥାୟୀ ହେବା ଜାଗା ଖାଲି ଲୋକମାନେ ଯାଉନାହାନ୍ତି। ମାତ୍ର ପ୍ରେମକାରୀ ପରମେଶ୍ୱର ସେ ଡାକୁଛନ୍ତି ଭାଇ ଭଉଣୀମାନେ, ଆମ ନିକଟକୁ ଆସ ବୋଲି ଡାକୁଛନ୍ତି। ଏଇ ପ୍ରକାର ଡାକରା କିଏ ଦେଇନାହାନ୍ତି ଭାଇ। କିଏ ଦେଇଛନ୍ତି କି? ନିଜର ବାପା ମା ମଧ୍ୟ କିଏ ଡାକିବେ ନାହିଁ ଏମିତି ପ୍ରକାର। ମାତ୍ର ବାପା ଠାରୁ, ମା ଠାରୁ, ଭାଇ ଠାରୁ, ବନ୍ଧୁ ଠାରୁ, ସ୍ନେହ ସାଙ୍ଗସାଥି ମାନଙ୍କ ଠାରୁ ଅଧିକ ପ୍ରେମକାରୀ ପରମେଶ୍ୱର ସେ ହିଁ ଡାକୁଛନ୍ତି ଆଜି, ଆମ୍ଭ ନିକଟକୁ ଆସ, ଆମେ ତାଙ୍କ ନିକଟକୁ ଯିବା। Praise the Lord. ଆଉ ଅନେକ କଥା ଅଛି କହିବା ପାଇଁ, ଆଉ ବାକି କଥା ଆସନ୍ତା ସପ୍ତାହରେ ଆମେ କିଛି ଶୁଣିବା। ଏ ବାକ୍ୟ ଦ୍ୱାରା ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଜୀବନକୁ ସୁଧରାନ୍ତୁ। ବାକ୍ୟ ଅନୁସାରେ ଜୀବନ ବିତାଇବା ପାଇଁ ପ୍ରଭୁ ଆପଣମାନଙ୍କୁ ଚାଳନା ଦିଅନ୍ତୁ, ପ୍ରେରଣା ଦିଅନ୍ତୁ। ଆମେ ପ୍ରଭୁଙ୍କ ପାଖକୁ ଫେରିଯିବା, ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ।